ଦେଖୁନ୍, ଏଇଟା ସବୁ ଇହାଦେ ସଫା ସୁତର କରି ଧୋଇଦେଲି।
ହାଏ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ, ମସ୍ତ ଥିବେ, ସବୁବେଳେ ହସୁଥିବେ, ଖୁସିରେ ଥିବେ। ମୁଇଁ ବି ଭଲ ଅଛି। ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଅଞ୍ଜଳି ସମ୍ବଲପୁରୀ ବ୍ଲଗ୍କେ। ତ ଏଇଟା କାଣା କରୁଛେ କପଡ଼ା ବାନ୍ଧିକରି ବୋଲି ଭାବୁଥିବେ, ବାକି ଏଇଟା ଆମର୍ ଦୋକାନ ଘରକେ ମୁଇଁ ସଫା କରିଦଉଛେଁ ଆଜକା। ଆଉ ଦିଲ୍ଲୀ ଆଉ 15 ଦିନ ଭଳିଆ ଛାଡ଼ି ଦେଇଥିଲି। ପୁରା ରୋଡ଼ ସାମ୍ନାରେ ଘର ବନେଇ ଦେଇଛୁଁ। ଯେନ୍ ଘରକେ ଦେଖବ ଖାଲି ଧୁଇଲ୍ ଧୁଇଲ୍ ବେଲ୍ ବେଲ୍ ହେଇଯାଉଛି। କେତେ ସଫା କର୍ମି ବୋଲିକରି ମୁଇଁ ଏଇଟା ଛାଡ଼ି ଦେଇଥିଲି। ତ ଭାବଲି ଆଜକା ସଫା କରିଦେସିଁ। ସାମାନ ଆମର୍ ସବୁ ସରିଗଲା, କୁରକୁରି ମୁରମୁରି ସବୁ ଉଲେଇଥିନୁଟା ସବୁ ସରିଗଲା ବେଲେ ମୁଇଁ କହିଲି ଆମର୍ ବାବୁର ବାପାକେ, ପହଲା ଘରକେ ସଫା କରିଦଉଁ, ତାପରେ ସାମାନ ଭର୍ମା ବୋଲିକରି କହିଲି ବେଲେ ସେମାନେ ବି ହଁ କହିଲେ। ଆଉ ଆମର୍ ଆଜ୍ଞା ବି ମୋର୍ ସାଙ୍ଗେ ସାଙ୍ଗେ ଏଇଟା ଦେଖୁନ୍ କରି ଲାଗୁଛନ୍। ଭୁସ୍କିଟେ କରି ନାଇଁ ପାରେ ବୋଲିକରି ତାପନେ ଜାନିଛନ୍ ନ ଦେଖୁନ୍। ଆଉ ତାପନେ ମଦତ ନି କଲେ ମୁଇଁ କିଛି କାମ ବି କରି ନି ପାରେ ଭଲିଆ କଥା ଏ। ଏକଲା ଜଣେ କେନ୍ ଆଡ଼କେ କରବ ହେନ୍ତା ଏ। ତ ଦେଖୁନ୍, ଏଇଟା ଆମେ ଦୁଇ ଜଣ ମିଶିକରି ସଫା କରୁଛୁଁ ଆମର୍ ଦୁକାନ ଘରକେ। ତ ପୁରା ବହୁତଟେ ମଇଲା ହେଇଯାଇଛି। ଆଉ ଏଇଟା ଦେଖୁନ୍, ଯେନ୍ ବାକି ସାମାନ ମାନେ ଅଛି କିନି ସବୁକେ ମୁଇଁ ତଲେ ଏନ୍ତା ଗଦେଇ ଦଉଛେଁ ବୋଲେ ତାପନେ ଏଇଟା ବେଟି ବେଟି କରି ୱାନ୍ ୱାନ୍ ସାମାନକେ ରଖୁଛନ୍ ଆଉ ବେକରିଆ ସାମାନକେ ସବୁ ଫିକି ଦିଅ ବୋଲିକରି କହୁଛେଁ ବୋଲେ ସେମାନେ ବି ଫିକି ଦଉଛନ୍। ତ ତାପନେ କିନି ଇନ ଦେଖୁନ୍, କିଏ ଗୋଟେ ଘିନି ହେଇଥିଲା ଯେ ଏଇଟା ସଫଲ କି କାଣା ଗୋଟେ ଦଉଛନ୍ ଆଉ ହେ କୁରକୁରି ଦେବେ ବାଇ ଲାଗୁଛେ ଏଟା ଦେଖୁନ୍। ତ ଏନ୍ତା ହିଁ ଏଇଟା ଆମେ ସଫା କରୁଛୁଁ। ଦେଖୁନ୍, ଏଇଟା କୁରକୁରିଟେ କେନ୍ ଛୁଆ ଗୋଟେ ଘିନି ହେଇଛି ବାଇ ଲାଗୁଛି। ମୁଇଁ ତ ଧ୍ୟାନ ନାଇଁ ଦେବାର୍, ମୁହେଁ କପଡ଼ା ବାନ୍ଧି ଦେଇଛେଁ ଆଉ ପୁରା ସଫା କରୁଛେଁ। ଆଉ ଯେତ୍କି ଗୁଣ ଜିନି କହନ, ମୋର୍ ପଛଆଡ଼େ ଦେଖ, ପୁରା ହେଟା ପାଟି ହେଲା ଭଳିଆ ଦିଶୁଛେ କିନି। ତ ହେନ୍ତା ଏଇଟା ସାଫ ସୁତର କରୁଛୁଁ ଦୁଇ ଜଣ।
ଇନ ଦେଖୁନ୍, ଏଟା ଯେନ୍ ଯେନ୍ ସାମାନ କିନି ଚଲବା ଭଲିଆ ଲାଗୁଛେ ସେଟା ମାନକେ ରଖୁଛେ ଆଉ ବାକିଟାକେ ଇନ ଫିକି ଦଉଛେ। ତ ଆମର୍ ବାବୁର ବାପା ନେଇ ନେଇକି ରଖୁଛନ୍। ଦେଖୁନ୍, ଭଲ୍ ଭଲ୍ ସାମାନକେ ବାଛିକରି ତାପନେ ସିଆଡ଼େ ରଖି ଦଉଛନ୍। ଆଉ ମୁଇଁ ଏଇଟା ଦେଖୁନ୍ ସାଫ ସୁତର ଚାଲିଛେ। ଆମର୍ ଦୁଇ ଜଣଙ୍କର କଥା ହେଇ ହେଇକରି ସଫା କରୁଛୁଁ। ଆଉ ତାପନେ ଯିଏ ଦୋକାନ ଆଇଲେ ସାମାନ ବି ବିକୁଛନ୍। ଆଉ ତାପନେ ଖାନା ବି ବନଉଥିଲେ, ଦାଏଲ୍ ବସେଇଛନ୍, ବିରି ଦାଏଲ୍। ତ ମୁଇଁ ଏଇଟା ପୁଛମି ଇହାଦେ ସବୁକେ। ଦେଖୁନ୍, ଏଇଟା ସବୁ ଏନ୍ତା ସଫା କରି ସାରିଲା ପରେ ଫେର୍ ପୁଛା ଟିକେ ଲଗାମି ଆଉ ଘରକେ ଫେର୍ ଧୋଇମି। ତ ଘର ଧୋଇବାରଟା ଆପଣମାନକେ ନାଇଁ ଦେଖେଇ। ତ ଦେଖୁନ୍, ଆମେ ଏଇଟା ଫ୍ରିଜ୍ ଅଲଗଉଛୁଁ। ତ ଫ୍ରିଜ୍ରେ କିନି ଥଣ୍ଡା ପାଏନ୍ ବୋତଲ, ପାଏନ୍ ପାଉଚ୍ ଭରା ହେଇଛେ ବୋଲେ ଗୁର୍ଦୁଟେ ଓଜନ ଅଛି। ତ ଦେଖୁନ୍, ଏଇଟା ମତେ ଟିକେ ଉଠେଇଲା କହେସନ୍ ବୋଲେ ବୁଆ ମୁଇଁ ପାରମି କି ନି ପାରେ ଗୋ ବୋଲି କହେସିଁ ହେଟା। ତ ଦେଖୁନ୍, ଏଇଟା ଦୁଇ ଲୋକ୍ ରଖୁଛୁଁ ବୋଲେ କିନି ଆମର୍ ଲୋକଟା ଛି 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 ଛି, ଖାଲି ନାମକେ ମୋଟା ହଉନ କେରେ, ତାକତ ନିନ ବୋଲିକରି ଏଇଟା କହୁଥିସନ୍ ତାପନେ। ତ ଏଇଟା ଦେଖୁନ୍, ରେଶମି ହେଇଯାଉଛନ୍ ଦେଖୁନ୍ ମତେ। ତ ଇନ ରଖିଦେନୁ ଏଇଟା ଫ୍ରିଜ୍କେ। ତ ଇହାଦେ ଫ୍ରିଜ୍କେ ଟିକେ ମୁଇଁ ସଫା କରିଦେମି। ତ ଆମର୍ ଚଟିଆ ଏନିକେ ଆସ୍ବା ଆଉ କେନ୍ତା କଥା ହେବା ଦେଖୁନ୍।
ହାଇ, କେନ୍ତା ଅଛ?
କହିଦେ, କହିଦେ,
ଏ ଖୁସି ଅଛି।
ଭଲ ଅଛ କହିଦେ।
ଭଲ ଅଛୁ?
ଆମେ ବି ଭଲ ଅଛୁ କହିଦେ।
ଏଇଟା କି ଦିଦି ଦେଇছে? ଏଇଟା ମାରି ଦେ।
ଗାନା ଗୋଟେ ଗାଇଦେ, ଗାନା ଗୋଟେ ଗାଇଦେ, ଗାନା ଗୋଟେ।
କେତେ ଆନା।
ଗାନା ଗୋଟେ ଦେ।
ମୁଇଁ ତାହାକେ କହେସିଁ, ପୁର୍ଟି ସରିଯାଇଛେ ବେଟା, ଇଟା ସଫା କରି ସାରିଲେ ତୋର୍ ବାପା ସାଙ୍ଗେ ଦୋକାନ ଯିବ ଆରୁ ତାପରେ ତୁଇ ହେନ ଜୁସ୍ ପିଇବୁ ଆଉ କିନି ତୋର୍ ଲାଗି ଜୁସ୍ ବି ଆନବୁ ଆଉ ମୋର୍ ଲାଗି ବି ଆନିଦେବୁ ବୋଲିକରି କହି ତାହାକେ ବହୁତାସିଁ ବୋଲେ ସେ ସେନିକେ ପଲେଇ ଯାଇଛେ ଦେଖୁନ୍। ଆଉ ମତେ ଜଲଜିରା ହେଲେ ଦେ, ଜଲଜିରା ହେଲେ ଦେ ବୋଲି କହୁଥିସି। ତ ତାକେ ମୁଇଁ ବୁଝାସିଁ ବୋଲେ ବୁଝି ଯାଏସି, ଟିଭି ଚଲେଇ ଦେସିଁ, ଦେଖ୍ସି। ତ ଇଟା ଦେଖୁନ୍, ମୁଇଁ ସାଫ୍ ସୁତର୍ କରିସାରିଦେଲି ସବୁଆଡ଼େ, ଖାଲି ଟିକେ ପୋଛା ମାରିଦେବାର୍ ଅଛେ। ତ ଇଟା ଦେଖୁନ୍, ଇ ତଲ୍କେ କିନି ଇନ ଫ୍ରିଜ୍ ରଖ୍ସୁଁ କିନି, ତ ଇଠାନେ ମୁଇଁ ଯେନ ଠିଆ ଉଠିଛେଁ, ଏଇଟା ଦେଖୁନ୍, ଏନ ବହୁତ୍ ଇଟା ମଇଲା ହେଇଯାଇଛେ। ତ ସରଫ ଦେମି ଆଉ ଇ କମରାକେ ପୁରା କ୍ଲିନ୍ କରି ଲଗଡ଼ି ଲଗଡ଼ି କରି ଧୋଇମି ବୋଲି ଭାବୁଛେଁ। ଆଉ ଇ ଯେନ୍ ଆମେ ସାମାନ ରଖ୍ସୁଁ ସାଗୁନ୍ ଫାଗୁନ୍, ଏଇଟା ଇ ଲୁହାରଟାକେ କିନି ପୁଛା ମାରିଦେମି ବୋଲିକରି ଭାବୁଛେଁ। ତ ଏଇଟା ଦେଖୁନ୍, ପୋଛା ମାରିଦେସିଁ ଭାବୁଛେଁ ନି, ପୋଛା ମାରିଦେସିଁ ଆଉ କମରା ମନକେ ସବୁ କ୍ୱାର୍ଟର ମନକେ ଧୋଇ ଦେସୁଁ। ତ ମତେ ସଫା କରବାରଟା ବଜି ଯାଏସି 2। ତ ଆମର୍ ବାବୁର ବାପା ସିଆଡ଼େ ଖାନା ବନଉଛନ୍।
ତ ଦେଖୁନ୍, ଏଇଟା ପାଏନ୍ ବାଲ୍ଟିନେ ଆନି ପକାଲି ଇହାଦେ, ଆଉ ଏଇଟା ପୋଛା ମାରିଦେମି ଆଉ ତାପରେ ତଲ୍କେ ଧୋଇମି। ତ ଯେତେବେଲେ ମୁଇଁ ତଲ୍କେ ଧୋଇସି କିନି, ସେ ଭିଡ଼ିଓଟା ଆପଣମାନକେ ନି ଦେଖେଇ, ବେଶୀ ଲମ୍ବା ହେଇଯିବା ବୋଲିକରି ଖାଲି ପୋଛା ପୁଛି ଆଉ ଝାଡ଼ୁ ମରାମରି ଦେଖେଇଛେ। ତ ଦେଖୁନ୍, ଆଉ ସିଆଡ଼େ ଆମର୍ ବାବୁର ବାପା କିନି ଉପର ପଙ୍ଖା ମାନକେ ପୁଛି ଦଉଛନ୍, ଦାଏଲ୍ କି କାଣା ବନଉଥିଲେ। ଆଉ ତ ମୁଇଁ କହେସିଁ, ତମେ ରାନ୍ଧବ ନା, ମୁଇଁ ଆଜି ନେଇ ପାରେ, ମତେ ଜହ କାମ୍ ହେଇ ଭିଡ଼ ହେଇଯାଉଛେ ବୋଲିକରି ତାହାକୁ କହେସିଁ ବୋଲେ ସେମାନେ ବି ହଁ କହେସନ୍। ତ ମୁଇଁ ଇ ଘର୍ ବୋଲେ ନାଇଁ, ସବୁ କମରା ମାନକେ ଧୋଇ ଦେଇଛେଁ, ଦେଖାମି ଇହାଦେ ଦେଖିବେ। ତ ଏଇଟା ଦେଖୁନ୍, ପୁଛି ସାରିଲେ କେଁ ଯେ ଆଏସନ୍ ଇନିକି ମନିକି, ଆଉ ହେ ଥଣ୍ଡାର ହେଟାକେ ଅଲଗେଇ ଦିଅ ବୋଲିକରି ମୁଇଁ ଡାକ୍ସି। ତ ଆଏସନ୍। ଏଇଟା ଦେଖୁନ୍, ଆଉ ହେ ଥଣ୍ଡା କ୍ରେଟ୍କେ ଇହାଦେ ଅଲଗେଇ ଦେବେ।
ଦେଖୁନ୍, ଏଇଟା ସବୁ ଇହାଦେ ସଫା ସୁତର କରି ଧୋଇଦେଲି। ଏଟା ଆମର୍ ଦୁକାନ ଘର, ସ୍ୱାମୀ ସାମାନ ପତ୍ର ରଖୁଛନ୍। ଏଟା ଦେଖୁନ୍, ସବୁ ସଫା କନୁ ବେଲେ ଇନ ଏଟା ରଖିଦେଇଛେଁ ଖଟେ। ଦେଖୁନ୍, ପୁରା କେନ୍ତା କ୍ଲିନ୍ ଦିଶୁଛେ। ପୁରା ସରଫ ତି ଲଗଡ଼ି ଲଗଡ଼ି କରି ଧୋଇଛେ ନା ଗୋ?
ହଁ।
ଦେଖ, ଏଟା ସେଟିଂ କରି ନି ରଖବାର୍, ତାହେଲେ ଇହାଦେ ସେଟିଂ କରି ରଖୁଛନ୍ ସବୁ। ଏଇଟା ହୁଲଉଛନ୍। ତ ଇଟା ମାନେ କେତେ ମଇଲା ହେଇଥିଲା ଏଇଟା ମାନେ। ଏଥି ତ କେତେ କେତେ ଚାପ ଚାପ ଗୁଣ୍ଡ ଥିଲା, ଏଥି ଜହ ଥିଲା। ଦେଖୁନ୍, ଉପର ବି ଦେଖୁନ୍, ଏଇଟା ପୁରା ସବୁ ସଫା କରିଦେଇଛେ। ଯାହା ଥିଲା ମକରା ମକରି ଜାଲି ଜୁଲା ସବୁ ଝାରିଦେଲି ଆଉ ସଫା କରାହେଇଛେ। ଇନ ଫ୍ରିଜ ରଖିଥିନୁ, ଇନ ଯେତ୍କି ମଇଲା ଥିଲା ନି କହନ, ପୁରା ଇ ରୋଡରଟା ହିଁ ଉଡ଼ିକରି ଆସୁଛେ। ଏଟା ଦେଖୁନ୍, ରୋଡ ବାକି ଖରାପ ହଉଛି। ଇଆଡ଼ୁ ଯେତ୍କି ଗାଡ଼ି ମଟର ଚଲୁଛେ, ଏଇ ଝରକା ଆଡ଼ୁ ଉଡ଼ିକରି ଆସୁଛି। ତ ଦେଖୁନ୍, ଫ୍ରିଜରେ କେତେ ଖାଲି ମଇଲା ଥିଲା। ଇହାଦେ ସଫା କରିଛେଁ। ଇହାଦେ ଦେଖ, ଏଇଟା କାଣା କାଣା ମାନେ ପଡ଼ଲାନ। ଏଇଟା ଦେଖ, ଇ ଫ୍ରିଜ ରଖବାରଟା କିନି ହେନ ବତୁରେଇ ଦେଇଛେଁ, ସଫା କଲେ ଯେ। ଦେଖୁନ୍, ତଲ୍ ଯାକ ସବୁ ପୁଛି ଦେଇଛେଁ। ଥଣ୍ଡା ଭରା ହେଇଛି ଦେଖୁନ୍। ଏଇଟା ପାଏନ୍ ପାଉଛେ।
ତ ଦେଖୁନ୍, ମୁଇଁ ସବୁଆଡ଼େ ପୁରା ସାଫ ସୁତର କରିସାରିଦେଲି ଘରକେ। ଇଟା ମାନେ କିନି ପୁରା ଇ କନା କନା କିନି ବହୁତଟେ ପୁରା ମଇଲା ଥିଲା, ଆଉ ଦୋକାନ ଘରକେ ବି ସଫା କରିଦେଲି। ଆଉ ଇହାଦେ ମୁଇଁ ଇଟା ଗାଧେଇ କରି ପଲେଇ ଆଇଛେଁ। ଦେଖୁନ୍, ହେନ୍ତା କରି କରି ମତେ 2 ବଜିଗଲା। ତାପରେ ଘରକେ ଫିର୍ ସବୁଆଡ଼େ ସରଫ ଦେଇକରି ଏନ୍ତା ବରସରେ ରେତଲି ଆଉ ଧୋଇଲି। ତ ସେଟା ନାଇଁ ଦେଖେଇନ ଆପଣମାନକେ, ଜହ ଭିଡ଼ିଓ ଲମ୍ବା ହେଇଯିବା ବୋଲିକରି ନାଇଁ ଦେଖେଇ, ତ କାଟି କାଟି କରି ଦେଖେଇଛେଁ। ତ ଇହାଦେ ଇଟା ସାଫ ସୁତର କରି ସାରିଲି ଆଉ ଗାଧେଇଛେଁ। ତ ଦାଏଲ୍ ବନେଇଛନ୍ ଆଉ ଭେଣ୍ଡି ଭାଜିଛନ୍। ବୁଆ ଇହାଦେ ତ ମତେ ଗାଲି ଦେବାନ, 2 ବଜଲାନ ବୋଲିକରି। ତ ରାନ୍ଧିଛନ୍ ବେଲେ ଭଲ୍ କଥା ଏ, ନାହେଲେ ମତେ ଇହାଦେ ଫେର୍ ରାନ୍ଧବାର୍ ପଡ଼ିଥିତା। ଦେଖ, ତ ଇହାଦେ ଖାଏମୁ। ଚଟିଆ ଏଇଟା ବସିଛି ମୋର୍ ଅମିତ। ତାକେ ଟିଭି ଚଲେଇଦେଲି, ତ ସେ ବସିକରି ଏଇଟା ଖାନା ଖାଉଛେ ଦେଖୁନ୍। ଆଉ ତାର୍ ବାପା ଯାଇଛନ୍ ଗାଧି, ତାପରେ ଆସିଲେ ଆମେ ଦୁଇ ଲୋକ ଖାଏମୁ।
ଏଟା ଦେଖୁନ୍, ମୁଇଁ ବାଢ଼ି କରି ଇହାଦେ ଆନଲି ଖାନା। ତ ଏଇଟା ମୋର୍ ସ୍ୱାମୀ ବନେଇଛନ୍, ଏଇଟା ମୁଇଁ ଖାଏମି। ଏଟା ଦେଖୁନ୍, ତାପନେ ହିଁ ବନେଇଛନ୍, ବିରି ଦାଏଲ୍ ବନେଇଛନ୍। ହେ ଲେମ୍ବୁ ଚଟନି ପକେଇ ଦଉଛେ ଦେଖ ହେଇ।
ଖାନା।
ମୁଇଁ
ଭୋକ ଯେତ୍କି ଲାଗୁଛେ, ହାତ ହେତ୍କି ସ୍ପିଡ଼ ଚାଲିଛେ, ବୁଝିଲୁ? ଟାଇମ୍ ଜମେଇ ଆଜକାଲ ଖାନାର ବହୁତ ଟାଇମ୍ ହେଇଗଲା।
ତମେ କେବେ ସେ ଜହ ସ୍ପିଡ ନାଇଁ ଖାଅ।
ନାଇଁ, ଆଜି ଆଉ ଟିକେ ବଢ଼ି ଯାଇଛେ ସ୍ପିଡ଼।
ତମର ତ ମସିନ୍ ହାତ ଆଉ।
ମନୁଷ୍ୟକେ ପେଟ ଯେନ୍ତା ମାଗବା, ମୁହଁ ଗୋଡ଼ ହେନ୍ତା ହାତ ଚଲାବାର କଥା।
ବହୁତ ବଢ଼ିଆ ବନେଇଛନ୍ ଖାନା। ବହୁତ ବଢ଼ିଆ ବନେଇଛନ୍ ଖାନା। ବଢ଼ିଆ ଲାଗୁଛେ ଦେଖୁନ୍। क्या टेस्टी है। ବଢ଼ିଆ ଲାଗୁଛେ।
ମୋର୍ ବିରିଟା ମୋର୍ ପୁଅ ବି ଭାତ ସାରିଲା ହୁଏ। ଦେଶୀ ଖାନା ଖାଏସୁଁ ହେଲେ ପୁରା ଖାନା ଆମର ହଟ୍ ରହେସି, କଡ଼ା ରହେସି। ଆମର୍ ଖାନା ଯେ ବି ଦେଶୀ ଖାନା ଥରେ ଖାଇବା ବୋଲେ ଦୁବାରା ଫେର୍ କୁଦି ଆସନ୍ ଆମର୍ ଘରକେ। ମୋର୍ ବଡ଼ଖାମା ଘରେ ମୋର୍ ଆଉ ଲୋକ୍ ବାକ୍ ଅଛନ୍, ମସି ବଡ଼ି ମାନେ ସବୁ ବାଟେ ବାଟେ ଅଛନ୍ ଗୋଟେ ତାରେ। ତ ଇ ନାଇଁ, ଇ ଟିକେ ଟିକେ ଖାନା ଯେନ୍ ବନାସୁଁ ଆମେ, ଟିକେ ଟିକେ ଦେସୁଁ ତାହାକୁ, ଇଟା ବହୁତ ସ୍ୱାଦ ଲାଗ୍ସି ତାହାକୁ ଯେ ବାଟ ଧରିକିରି ଯେନ୍ ଗଲେ ଆମର୍ ଘରକେ ଦେଇ ହଉଛନ୍।
ଟିକେ କ୍ୟାମେରା କରିଦେମି କେଁ ତମର? ଏନା ହିଁ ଉତରସନ୍।
ହୁଁ।
ଲେମ୍ବୁ ଚଟନି କ୍ୟା ବଢ଼ିଆ ଲାଗୁଛି।
ହୁଁ, ମୋର୍ ବଡ଼ଖା ମା ଗୋଟେ ତ ବାବା ଯେନେ ଜଟେନେ ବୋଲ ତ ସେ ଶିକାର ପତର ନି ଖାଏ ଯେ ସାଦା ତୁନ ଦିନେ ବେଲେ ଖାଇ ପାଇଯାଇଛେ ତ ବଢ଼ିଆ ଲାଗ୍ସି ବୋଲି ଆସି।
ହଁ।
ତାର ଦେଶୀ କୁକୁଡ଼ା ଖୁଆସି। ଆଉ ଏଇ ପିଲାଟା ସାଧା ତୁନ ହେଲେ ଭାତ ନି ଖାଏ, କିନ୍ତୁ ତାର ବାପା ଯେଦିନ ଖାନା ବନାସି ସେଦିନ ଖାଏସି। ଏତେ ଦୁଇ ଥାଳି ଭାତ ଖାଇଲାନ।
ଭାତ ନବ।
ନାଇଁ। ନାଇଁ। ନାଇଁ।
ଖା ଖା।
ଗୋଟେ ଲେମ୍ବୁ କମ୍ ସେ କମ୍ 20-30ଟା ଆନବାର୍ ପଡ଼ବା। ସରିଗଲା ଲେମ୍ବୁ। କାଲ ମୋଡ଼ା ହେ।
ହଁ, ଲେମ୍ବୁ ସରିଗଲା।
ମୁଇଁ ଲେମ୍ବୁ ନି ରଖେ ନି ପାରେନ, ଅଭ୍ୟାସ ହେଲା ଲେମ୍ବୁ ପାଖେ ପିଆ ଟିକେ ଭଲ ଲାଗେ ଖାଖା।
ଦୁଇ ବାପ ଯାଉଛନ୍ ସାମାନ ଆନି। କାଇଁ ଯାଉଛ?
ସାମାନ ଟିକେ ଯାଉଛୁ, ଟିକେ ଦେ, ପଲାମୁ, ଜଲ୍ଦି ଆସମୁ ଟିକେ।
ଦେଖୁନ୍, ମୋର୍ ଛୋଟିଆ ଟାଟା କରୁଛି, ଯାଉଛନ୍ ଏଇଟା ଯେ ମାଣ୍ଡସିଲିକେ ଯିବେ ସାମାନ ଆନି। ଦେଖୁନ୍, ମାନେ ଏଇଟା ଦୁଇ ବାପ କେନେ ଦୋକାନ ସାମାନ ଆନି ଯାଉଛନ୍। ବାବୁ କେନି ଜାନ ବୋଲି, ବାକି ନି ମାନଲା ଆଉ ଗଲା। ତ ଚାଲନ୍, ଘରକେ ଯିମା ଇହାଦେ ଖୁରିଗିନା ମାଜ। ଦେଖୁନ୍ ଫ୍ରେଣ୍ଡସ୍, ଏତ୍କି ପୁରା ସାମାନ ଆନିଛନ୍ ବାବୁର ବାପା।
ଇନ ଦେଖୁନ୍, ଏଟା ସାମାନ ଆନଲେ ଆଉ ତଲେ ଗଦେଇ ଦଉଛନ୍। ତ ଏଇଟା ଥିଲା ଘର ସଫା କରା ଭିଡିଓ। ଆମର୍ ଭିଡିଓ ଆପଣମାନକେ ଭଲ୍ ଲାଗିଲେ ଲାଇକ୍ଟେ କରିଦେବେ। ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ମୋତେ ଟିକେ ଆପଣମାନେ ସପୋର୍ଟ କରୁନ୍, ଆପଣମାନଙ୍କର ସପୋର୍ଟ ଦରକାର ମୋତେ। ତ ଇନ ଭିଡିଓକେ ମୋର୍ ଏଣ୍ଡ କରୁଛେଁ। ଦେଖା ହେମା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ରଖୁଛେଁ, ଟାଟା, ଜୟ ଜଗନ୍ନାଥ।